ଆଜି ପକୁଡ଼ି ଛଣା ହବ। ଆମ୍ବୁଆ ଅଦା ଆଣିବା ପାଇଁ ପଳେଇ ଆଇଲୁ। ଆମ ଭିଡ଼ିଓ ଟିଙ୍ଗିଲେ ଇଣ୍ଟ୍ରୋ ନାହିଁ ନୁହଁ, ସିଧା ଆସିବ କଥା ପୁରା। ଆଉ ହଁ, ଏଇ ବା ଆଉ ଏ କଇଁଚାକୁ ରାତିରେ ଅନ୍ନ ଜିନିଷ ଶକ୍ତି ଭିଡ଼ି ନେଇଯିବ ସତରେ ବା।
କଇଁଚ କେମିତି କୋଉଥିରେ ରଖିବ ପୁଣି ସବୁ ସେଠି ନେଲେ?
କଇଁଚକ।
କୋଉପଟେ ଯିବ? ଏଇପଟେ।
ତା ଦେହରେ ସବୁ ଇଏ ବଗ ହଗିଛି।
ବଗ ମାଟି ମାଟି ତଳ।
ଏଠି ଆମ ସୁନା ପୋତା ହେଇଥିଲା, ଆଜି ଖୋଳା ହଉଛି ପକୁଡ଼ି ହବ ବୋଲି ମଉଲ।
ଅଛି ଏଇ ଗଛ ଦେଖି ଆଣିବା, ଦେଖ ମାର ଏଇ ଗଛଟା ଆଣିବା, ଏଇ ଗଛଟା ଆଣିବା।
କୋଉ ଗଛଟା? କୋଉ ଗଛ ନା ଏଇ ଗଛ?
ଏଇ ଗଛ।
ନା ବାହାରିନି ଆଉ ବାହାରିନି।
ନା ଭୁଲ। ଓ ହୋ ହୋ ହୋ।
ବାହାରିଲା?
ଯାଇ ଯାଇଛି।
ଏଇ ଗୋଟାକ।
ପୁରା ଗୋଟା ଉଠି ଯାଇଛି ଆଉ।
ସେମିତି କଣ ତା ପଛ ପଟିଆ ବାଡଉନି।
ଆମ୍ବୁଆ ଅଦା।
ହଁ।
କଣ ଭଲ ନାହିଁ ନା କଣ ବା?
ଭଲ, ଚାଲ ଚାଲ, ଏଇ କଥା ହବ, ଚାଲ।
ଅଚ୍ୟୁତ ଆତ୍ମା।
ବଗ। ତାଙ୍କ ବାଗାନା କଥା, ଆମ ବାଗାନା କଥା।
ହଁ।
ଆମର ବାଗାନା ଥିଲେ।
ହଁ।
ତାଙ୍କର ହାଣିଦେଲେ।
ହଁ।
ଆମ ବାଗାନା କଲେ। ସେ କଇଟା ଖାଲି ଆଣେ ଭାରି ଖରାକୁ ପଛରେ ମଜା ଆସିବ। ବାଡ଼ା ବାଡ଼ା।
ଆଜି ପକୁଡ଼ି ଏଇଠି ହବ ପୁରା। ଏଠି ବେସନ ସବୁ ଛଣାଛଣି ରଖା ହେଇଯାଇଛି ଖାଲି।
ଆଲୋ ନା ବା, ଇଏ ଆଇଛନ୍ତି କାଳିମା।
କାଳିମା କିଏ ଏବେ?
ଆଲୋ ମଇଁଷି ଇଏ କଣ?
ଲାଲ ଇଏ କାହାର? ଆ।
କେତେ ଗୋ ସେବା କରୁଛନ୍ତି।
ହଁ, ଏଇଗୁଡ଼ା କହ କହ କହ।
କହୁନୁ।
ତୁ କହୁନୁ।
ନା, ମୁଁ କହିବି।
ତୁ କହୁନୁ।
ଭାଉଜଟା ହବ, ତୁ କହୁନୁ। ମୋ ପୁତୁରା।
ତୁ କହୁନୁ।
ପୁତୁରା ବୁଢା ରହିଛି କାଳିଆଙ୍କା ବାଛୁଟା ବେ। କହୁନୁ ତ, ଆମ ଭାଉଜଟି ଗାଈ ସେବା କରୁଛନ୍ତି। ସମସ୍ତେ ଆଶୀର୍ବାଦ କର, ପୁଣି ଆହୁରି କେମିତି ବଢୁ। କେଇଟା ଅଛନ୍ତି ରହିଥା। 1 2 3 4 5 6 7, 7ରୁ 7 ଲକ୍ଷ ଖଣ୍ଡେ ହେଇଯାଉ। ଆଉ ଆମ ଟପୁ ଟିକେ ସୁସ୍ଥ ସବଳ ହଉ।
ଆମ ଟପୁ ଆଙ୍କର ଆଙ୍କର ଏଇଟା ଏଥର ନୂଆ ମଡେଲ ହେଇଛି, 2026 ମଡେଲ।
ଏଇଟା ପଛକୁ ଏଇଟା ଆଇଛି। ଇଏ ଦିନକୁ ଦିନ ତଳକୁ ଯାଉଛି, ଆକୁ ଟିକେ ଆଶୀର୍ବାଦ କରେ।
ଇଏ ମୋଟା ହେଇଯାଉ। ଆଉ ଆକୁ ଟିକେ ଆସିବ, ଆଠୁ ମୁଣ୍ଡ ଚୁଟି ହେଇଯାଉ ଆକୁ। ଆଉ ତ ସବୁ
ନାକଟା ବନ୍ଦ ହେଇଯାଉ।
ହଁ, ଆ ନାକ ଟିକେ ବନ୍ଦ ହେଇଯାଉ। ଆଉ ଇଏ ତ ସବୁ ଠିକ ଠାକ ଅଛି। ଆଉ ହଁ, ଇଏ ଏଠି ନାଚିଲେଣି ଖୁସିରେ। ଆରେ ମୋର ଆଉ ଗୋଟେ ପଟ ଚପଲ ଦେବେ। ଆରେ ମୋର ଆଉ ପଟ ଚପଲ ଦେ। ଏଇଟା ଚପଲ ନେଇ ପଡ଼ିଲା, ମୁଁ ଖାଲି ପାଦରେ ଯାଉଛି ଏଇନା। ଏ ଏଠି ଗୋଟେ ଚପଲ ମିଳିଲା। କଣ ହେଲା? ଇଏ କଣ ଭୋଇଗଲା? କଣ କରୁଛନ୍ତି?
ବୋଉ, ଆମର ତ ଆଖିରେ କାମୁଡ଼ି ପକେଇବ, ଝାଡ଼ ଝାଡ଼ ଠୋପାଇବ। ଇଏ ହେଲା ଆମ ମିଲ୍କି।
ହଁ, ଆମ ମିଲ୍କ ଦେଶୀ ଇଏରେ ଚୁଲିରେ ବସିଥିଲା।
ଏଠି ବସ ଆମ୍ବ ଆବ।
ଆ ବୋଲ।
ତେଲ ଆଣିଛୁ?
କି ତେଲ?
ବାକିଟା ମୂଳ ଧରିବୁ, ଡବା ଖୋଳ ଧରି ଭୁଗଲାଟା।
କଣ ଆଣିବୁ ସେ? ହଁ।
ସେଠି ଡାଙ୍ଗା ଆଣିବୁ ସେ ଗଛ।
କୋଉଠୁ? ଏଇଟା ଡାଙ୍ଗ ଆଣି ଦୁଇଟା ଦେଖିଆ। ଏ ସରୁଆଟା। ଆଜି କୁହା ହେଲା ଡାଙ୍ଗ ପାଇଁ ପକୁଡ଼ି ଖାଇବା। ହଁ, ନା, କଲ୍ କରିହବନି। ଆଉଟ ଗୋଇଂ ଇନକମିଂ, ଆଉଟ ଗୋଇଂ କିଛି ନାହିଁ। ଆବେ ଡାଙ୍ଗ କାଇଁ ବେ? ଇଏ ଏ ଜାଳ ଦିଟା ନେଇଯିବା, ପକୁଡ଼ି ହବ ଏଇଟା। ପାଖାପାଖିରେ ଥିଲେ ଏଇଆ ହେଉଛି ଲାଭ, ଆରାମସେ 60 ପକୁଡ଼ି ହବ। କିନ୍ତୁ ଯାହା କୁହ, ପକୁଡ଼ି ହବ ନେ। ଦି ଖଣ୍ଡ ଜାଳ ଆଣିଛି, ବେଶୀ ଦରକାର ନାହିଁ ତ। ଦେଖିଲୁ ହବ ନା ଆଉ ଦରକାର ହେଇଯିବନି? ଆଡ଼ିକ ନେଲୁ ବଳିବଟି। ଜାଣିଥିଲି ଆଉ ଦୁଇଟା ନେଇଯାଇଥାନ୍ତି। ହଁ, କିନ୍ତୁ ଭାଇ ଦେଖ, ଯାହା ମାମୁଁ ଘରଠି ଆସିବ, ସମସ୍ତେ କରିବ, ସେଇଟା କିନ୍ତୁ ଭାଇ ଅଲଗା ଲାଗିବ। ସେ ପକୁଡ଼ି ହଉ ଯାହା ହଉଛି, କିନ୍ତୁ ମଜା ଲାଗିବ। ଟୁଏ, ଏ ଦେଖିବା, ଲାଲୁ ଆଉ ଦେଖାଯାଉନି ଆଉ। ନା ବା, ଏଇଟା ଆଇଲୁ ଆଇଲୁ, ଆସୁନୁ, ଦେଖିଲୁ ଆଉ ଲାଲୁ କାଇଁ? ଲାଲୁ କାଇଁ?
କଣ ଲାଲୁ କାଇଁ?
ଲାଲୁ ବା।
ଲାଲୁ କୋଉଠି କି?
ଆଡ଼ିକି ଆସୁନୁ।
ଟୁଇ ମାଗି କି ଟ୍ରାକ୍ଟର ବାଟରେ ଚଢିଯିବ ତାପରେ।
ହଁ ବା, ଟୋଟାଲ ଦେଖାଯାଉନି।
ତାପରେ କୋଉଟା କିଏ ପକେଇ ଦେଇଥିବ ଏମିତି ପଶେଇ।
ବା ସେ ଜଣା ଦେଖାଯାଉନି ଟୁଇଙ୍କିଲି।
ସେଇ ଦିଖଣ୍ଡ ପକେଇ ସେଇ ହେଇଯିବ କାଇଁ ଏତେ
ଓହୋ।
ଟୁଇ ମାଉସୀ ଆଣି କୋଉଠି ଥୋଇଲା ବା?
ଆମ୍ବୁଆ ଅଦା ଆମ ଛେଚା ହବଟି।
ବାପା ରୋଷେଇ କରିବ, ଆଇଲେ ପାଟି କରିବ ସୁଚି ଆଇଲେ ଜମା ହବନି। ଏଇଟା ଗୋଟେ ଫାଟୁଆ ଆଣି ଉଠିବ ଜାଣ ସେ ବାପାର ତ ଅଛି ଆଇଲେ।
ହ୍ୟାଲୋ, ଖାଲି କହନ୍ତୁ ତମ ଘରଠୁ ଖାଲି କେତେବେଳେ ଗାଡି ଛାଡି।
ଆଉ ଏଠି ଆମ୍ବୁଆ ଅଦା ମସଲା
କେତେବେଳେ 6ଟାରେ? କୋଉ ପଟେ? ସେଇ ପଟେ ଯାଉ ନା ଏପଟେ ଆମରି ବନ୍ଧ ପଟେ ଯାଉ।
ସବୁ ପଳେଇ ଯାଇଛି। ଏ ଦେ ତାକୁ, ଦେ ଆମ୍ବୁଆ ଅଦା। ମାସେ ଜଲଜିରାଟି।
ତମ ଘରଟା ସେଠି ଛାଡ଼ିଦେବି, 6ଟା ବେଳକୁ ସବୁ ନେଇଯିବୁ। ହଁ।
ଏ ଆଉ କୋଉନ ଇଏ କରିବା, କୋବି ପକୋଡ଼ା, ଏ କୋବି ଚିଲି କୋବି କରିବା। ହଁ।
ହେଲା।
ସିଏ ଆମର କଣ କହିଲୁ, ସିକ୍ରେଟ ଏଜେଣ୍ଟ ମିଷ୍ଟର ଲାଲୁ, କାଲୁ ଭାଇ ନା କାଲୁ, ଇଏ କାଲୁ ନୁହଁ, ଇଏ ଆମର ସଫା ଦେଖାଯାଉଛି। ଏ ଚିକୁ ଭଲ ଦେଖାଯାଉଥିଲା।
କକଡ଼ା ଆଉ ହବନି ହେଲା।
ଆ ଯେତେ ଯାକ ବଢିଆ ଲାଗୁଥିଲା କି ନାଇଁ ଖାଲି କହିଲୁ?
ତାକୁ ଆଉ ଆଣିବା।
ବଏଲର ତା ପଚାରିଲୁ, କିଏ କହିଲେ ସବୁ ମୁଁ କଲି, ସେ ଖାଲି ଗୋଳେଇ ଖାଲି ଛାଣିଲା ରେ।
ଆଣେ ଏଠି ଆଣେ।
କାହାକୁ ନେଇଯା।
ନାଳ ନାଳ। ତାହେଲେ ଆମେ କୋଉଦିନ କହିଲୁ? ସୋମବାର।
ଏ।
ତେଲ ଯାହା କଣ ସୋରିଷ ତେଲ କିଲେ 5-7 କିଲୋ 8 କିଲୋ।
ଆଉ କଣ ଖାଇବ ରାତିରେ? ଆଉ କିଛି ହବନି।
ନା ବା, ଆଉ କଣ?
ଏ ହାତିକି ନେଇଯିବ ଖାଇବାକୁ।
ସେ ଛୁଆ ସିଏ ଯିବ।
ଛୁଆ କବେ?
ନା ନା, ସିଏ କହିନି ଗୋଟେ ଘରୁ ଦି ଜଣ ଯିବ।
2ଟା ବେଳେ ଯିବା, 6ଟା 7ଟାରେ ଯିବେ। କଣ ସେଇଟା ଏତେ
କାଟିଛି।
କାଟିନି।
ପକୁଡ଼ି ଛଣା ଆରମ୍ଭ ହେଲା।
କାଇଁ ବା କାଟିନି ବାସନ।
କାଟି ନଦିଅ କାଠ ଜାଗା ଯେମିତି କାଠ ଦିଖଣ୍ଡ ପକା ମା ପାଚି ଯାଉ। ସେ ପତ୍ର ପୁରା ଘୋରେଇବା ତିନି ଲାଗିବ ସକାଳୁ।
ରୋଷେଇ ସାରିଦବ ସାରେ।
ଗେଲି ଦିଏ, ଗେଲି ଦିବ ହେ। ଶୁଣେ, ଗେଲି ଦିଏ।
କହିବୁ ଆସିବ।
ଯିବି ଆଣିବାକୁ ବା।
କାହାକୁ?
ଚଗୁକୁ, ରଘୁବାକୁ।
କହିଥିଲେ?
ହଁ ବା।
ଇଏ ଗାଲୁଆ।
ସତରେ ବା।
ଗଲେ ତୁ ନେଇଯିବୁ ଟିକେ, ସେଇପଟେ ଦେଇ ନେଇକି ଯିବୁ ତାକୁ।
କଣ ଦେଇକି?
ହଁ, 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 ତୁ ନେଇ ଦେଇଦେବୁ। ହଁ।
ଆଉ ଯୋଉ ଏକାଦଶୀ ଯୋଉ କହୁଥିଲେ ଆସିବେ ବୋଲି।
ସିଏ ଆସେ ନ ଆସୁ, ତାକୁ ପଚାରି ସକାଳେ ଆଜି ନ ନାହିଁ ଏତେ।
ଟିଫିନ ଆଣିଛ? ହଁ, ଭଲ।
ସେ କଣ ଗାଡି ଆଣିପାରିବେନି?
କିଏ ସେ ଆସୁନାହାନ୍ତି ବା।
ସେ ତ ଗାଡି ଆଣିବେ, ଖାଇବେ ପିଇବେ, ନେଇକି ପଳେଇବେ ବୋଉ ପାଇଁ।
ସିଏ କଣ ଯିବ?
ଆଉ ଚକୁତର ରଘୁ ଆଉ କାଇଁ ଆଣିକି ତୁ?
ଚଗା ରହିବ ବି। ବୋଉ କହୁଥିଲା ତ ଆଣିକି ଆସିବି।
ତମ ଘରଠେ ଯିବେ, ତାଙ୍କ ଘରଠେ।
ଜାଳ ଦେ, ସେ ଜାଳ ପକେଇବୁ।
କଣ ପାଇଁ? କାହାକୁ? ହଁ, ପିଟି ଦେଇ
ଯାହା
କହିଲେ କାଲି ପିଟି ଦେବି। ମୁଁ କହିଲି କଣ ପାଇଁ
ଚା।
ମୋଟା ହେଇନି ସେ ବାଟ ହେଇଯାଉ।
ହେଲା ଲୋ, ମୁଁ ସେ ମାଜିକି ଥୋଇଛି ଉପରେ, ତା ଥାଳି କିଛି ଆସିବୁ ଟୋକା ଖାଇଦେବୁ ତ ପୁଅ ଦିଟା ଦେଇ ଚାରିଟା ଦେଇ ଥାଳି।
ମୁଁ ପକୁଡ଼ି ଦିଟା ଖାଇବି, ବେଶୀ ଖାଇବିନି।
ନା, ବେଶୀ ଖାନା, ବେଶୀ ଖାଇଲେ ଖାଇବ।
ସତରେ ଭୋଜି ଅଛି ପୁଣି।
ଆଜ୍ଞା କହୁଛନ୍ତି ବାଉରିଆ ବିକି ଆସିବ କଣ ତ ବୋଉ ତା କହିছে, ବୋଉ କହିଥିଲା।
ହଁ ବା।
ତା ବୋଉ କହିଥିଲା ଆଣିବ। ଆରେ ଯିବ କି ଏକାଦଶୀ ପାଇଁ?
ହଁ।
ଆଉ ହାପି ଇଏ ନେଇକି ଯିବନି ମାଉସୀ ପାଇଁ କିଛି?
ତୁମେ ଆସ।
ଆରେ।
ସରିଥିଲେ।
ଏ ହଁ, ସେ ଏକାଥରେ ଯିବି, ନେଇଯିବି ଆଉ।
ବାମୁଣ ତ ଆଉଥରେ ଆସିବ ଆମର ତ।
କିଏ ଆଠରେ ଆସିବ?
ବ୍ରାହ୍ମଣ।
ତୁ ନେଇ ଦେଇଦେବୁ।
ଯଦି ରୋଷେଇ ସରିଗଲେ ଜଗି ନେଇଗଲେ ଦେଇଦେଲେ ସେ ବୁଢ଼ୀ ଖାଇବ ନା ନାଇଁ?
ହେଇ ଆଜି ତାସ ଖେଳିବା।
ସରୁ କାମ ତାସ ଖେଳା ହବ।
ତାସ ଆଉ ଅଛି କି?
ଆଉ କୁଆଡେ ଗଲା?
ତାସ ସବୁ ଯାକ କୁଆଡେ ଫୋପାଡ଼ି ତ କିଛି ନାହିଁ, କୋଉ ତାସ ନାହିଁ।
କିଛି ନାହିଁ ଆଉ।
ଚିଡ଼ିଆ ଛାପ ନାହିଁ, ଚିଡ଼ିଆ ଟିକା ନାହିଁ, ଚିଡ଼ିଆ ଦଶ ନାହିଁ।
ଚିଡିଆର କିଛି ନାହିଁ।
ହୁଁ, ଚିଡ଼ିଆ କଣ ଦିଟା ଚିଡ଼ିଆ ଟିକା ଥିଲା। ଚିଡ଼ିଆ ଟିକା ଥିଲା।
ଗୋଟିଏ ଥିଲା, ଆଉ କଣ ଥିଲା?
ଆରେ ଚିଡ଼ିଆ କିଏ ଟିକେ କିରେ? ଚିଡ଼ିଆ କିଏ ଟିକା?
ସେଇଟା ଗୋଟେ ଟିକେ।
ହଁ।
ଗୋଟେ ଟିକେ, ଆଉ ସବୁ ଅଛି କି?
ଆଉ ଚିଡ଼ିଆ ସବୁ ଥିଲା।
ପାଣି ପାଣି।
ଥିଲା ସବୁ।
ଆଉ ଚିଡ଼ିଆ ଦିଟା କେବଳ ଛାଡ଼ିଦେଲେ।
ମୋଟା କଥା ସେଠୁ ହେଇନି ନା କଣ?
ଆଉ ଏଠୁ ଚିଡ଼ିଆ ସତା ନା ଅଠା ଖଣ୍ଡେ ନଥିଲା ବା।
ଆଉ ଏତେ ତ।
ଏଗୁଡ଼ା କଣ ଦାଙ୍ଗଲା ଦାଙ୍ଗଲା କଲା?
ସେଇଟା ପଇସା ଦେବେ।
ରାପେ ରାପେ ବାପର ଏଇ ସେଇ ଏମିତି କେତେ ମାରି ଆସୁ।
ମା, ପକୋଡ଼ା ଗୋଟେ ଦେ, ପକୋଡ଼ା ବସେଇ ପକୁଡ଼ି ଦେଖିକି ଗୋଟେ।
ଟିକେ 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 ଏମିତି ଅଳ୍ପ ଟିକେ ଟିକେ ଖାଲି।
ମା, ଗୋଟେ ପକୁଡ଼ି ଦେଲୁ ଗୋଟେ।
ସେଇଟା।
ଦଉନୁ ଦଉନୁ, ଏ ଆ ଧଇଲୁ।
ଗରମ ହେଇଛି।
मेरा फोकस एकदम पकौड़ी पे जाएगा।
ତାତିଛି ରହ ତୁ ଥଣ୍ଡା।
आहा।
ଯେମିତି କାଟୁଛନ୍ତି ଆଳୁ କାଟୁଛନ୍ତି ବମ୍ବେ ମାଡ୍ରାସ।
ବଡ ବଡ ଆଳୁ।
ଆହା।
ଆଳୁ ସିଝି।
ଆହା।
ତାତିଛି ରହ।
ଖାଲି ପିଆଜ ଛାଡ଼ିଥାନ୍ତେ ବଢିଆ ହେଇଥାନ୍ତା ସିଏ ବା।
ଖାଲି ପିଆଜ।
ହୁଁ।
କଲନି ସରୁଆ ସରୁଆ କରି କର ଖାଲି। ବୋଉ, ତୁ ଏକା ଲୁଚେଇ ଯିବୁ।
ହେଇକି କଣ କି? ହୁଁ, କାଟି ଅଛି ଯୋ ଯାହା କୁହ ଗୋଟେ କରୁଛନ୍ତି ସେମାନେ, ଆଉ ମୁଁ ଏଠି ଖାଉଛି। ଯାହା କୁହ, ବଢ଼ିଆ ବି ଅଛି, କିଛି ଖରାପ ଟେଷ୍ଟ ନାହିଁ, ଭଲ ହେଇଛି ପୁରା। ଆଉ ଟିକେ ଇଏ ବଢ଼ିଆ ହେଇଥାନ୍ତା। ହଉ, ହଁ ହଉ ଗାଇସ୍, ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ, ଦେଖାଯାଉ।